ଆଜି ଜୟଦେବ ଭବନସ୍ଥିତ ଅଡିଟୋରିୟମ ରୁମ୍ରେ ତନ୍ମୟ ପ୍ରଡକ୍ସନ ବ୍ୟାନରର ଓଡ଼ିଆ ଚଳଚ୍ଚିତ୍ର ଲଭ ଇଉ ଜାନୁର ଶୁଭ ମୁହୂରତ ହୋଇଯାଇଛି। ଏହା ଜିତେନ୍ଦ୍ର ଓଝାଙ୍କ ନିର୍ମିତ ଦେବଜ୍ୟୋତି ପାତ୍ରଙ୍କ ନିର୍ଦ୍ଦେଶନାରେ ଏକ ପ୍ରକୃତ ଲଭ୍ ଷ୍ଟୋରି, ପାରିବାରିକ କମେଡି, ପ୍ରତିଶୋଧପୂର୍ଣ୍ଣ ଚଳଚ୍ଚିତ୍ର ହୋଇଛି। ଏହା କୌଣସି ଚଳଚ୍ଚିତ୍ରର କପି କରାଯାଇନାହିଁ ବୋଲି ନିର୍ଦ୍ଦେଶକଙ୍କ ମତ। ଏଥିରେ ବୈଜୟନ୍ତୀ ମିଶ୍ରଙ୍କ ଡାଇଲଗ୍ ଓ ଅଭିଜିତ ମଜୁମଦାରଙ୍କର ସଙ୍ଗୀତ ଦେଇଛନ୍ତି। ଏହି ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ନବାଗତ ନାୟକ କିଶୋର କୁମାର ଓ ନାୟିକା ପୁନମ ମିଶ୍ରଙ୍କ ସହିତ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର, ମନୀଷା ମିଶ୍ର, ଜୟପ୍ରକାଶ ଦାସ, ଜିତୁ, ଭକ୍ତି, ମିଥୁନ, ଲିପୁନ, ଅରବିନ୍ଦ, ସୀମା, ଜ୍ଞାନ, ମୋନାଲିସା, ମହିମା, ଗୁଡୁ ଓ ସୁହାନା ଅଭିନୟ କରିଛନ୍ତି।
ହଁ, ଯିବା।
ଭାଇ, ଆପଣ ପରିଚୟ? ଭାଇ, ଆପଣ ପରିଚୟ?
ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ସୁମିତ୍ରା ଏଣ୍ଟରଟେନମେଣ୍ଟ।
ଏଇ ଯେଉଁ ଲଭ ଇଉ ଜାନୁ ହେଉଛି ମୁଭି, କ'ଣ କହିବାକୁ ଚାହିଁବେ?
ଆଜି ଗୋଟେ ଫିଲ୍ମର ମୁହୂର୍ତ୍ତ ହେବାକୁ ଯାଉଛି। ଫିଲ୍ମଟି ନାଁ ହେଉଛି ଲଭ ଇଉ ଜାନୁ। ତାର ପ୍ରଡ୍ୟୁସର ଅଛନ୍ତି ଜିତେନ୍ଦ୍ର।
ସେଇଟା ବି ଗୋଟେ ଅରିଜିନାଲ୍ କାହାଣୀ ଆଣ୍ଡ ବାବୁଙ୍କର ଏଇ ପ୍ରୟାସ ମୋତେ ଏତେ ମାନେ ଆମୋଦିତ କରିଛି। ଏଇ ଇଏ ପାଇଁ ମୁଁ ଫିଲ୍ମ କରୁଛି, ବଟ୍ ମାନେ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କି ଆମ ଇଏରେ ଆରିଆ ଲେକ୍ଚର ଫାର୍ଷ୍ଟ ସୁଟ୍ ହେଇଛି, ଇଏ ହେଇଛି, ସବୁ ଡେଭଲପ୍ ହେଉଛି।
କାଗଜ ଗୁଡ଼ି ଚାଲୁଛି। ମୁଁ ମୋର କାଗଜ ଗୁଡ଼ି ପରେ ସେ ମୋତେ କହିଦେଲେ, ବିକାଶ, ମୁଁ ତୁମକୁ ନେଇକି ଗୋଟେ ଫିଲ୍ମ କରିବି। ତ ସେ ଫିଲ୍ମଟା ଏଇଟା ଯେଉଁଟା ବର୍ତ୍ତମାନ ମୁହୂର୍ତ୍ତ ହେଉଛି। ମୁଁ thanks କହିବି ଶିବିର ସାର୍ ଆଣ୍ଡ ଲିପୁନ ଭାଇ ଆଣ୍ଡ ଜିତୁ ଭାଇ। ଏ ଚଳଚ୍ଚିତ୍ରରେ ନାୟକ ହିସାବରେ, ମୁଁ ନାୟକ ଭୂମିକାରେ ମୁଁ ଅଭିନୟ କରୁଛି। ଆଉ ବହୁତ ବଢ଼ିଆ ଷ୍ଟୋରି, ଗୋଟେ ୟୁନିକ୍ ଷ୍ଟୋରି, ଆଉ ଯେଉଁଟା ଦର୍ଶକମାନେ ବହୁତ ଭଲ ଭାବରେ ଜାଣିପାରିବେ। ଆଉ ମୋତେ ବି ବହୁତ ଭଲ ଲାଗିଲା ଯେତେବେଳେ ଏ ଷ୍ଟୋରି ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ କହିଲି, ନାଇଁ ସାର୍, ହିରୋ ସାର୍ ଅଛି।
ଖୁସି ଲାଗୁଛି ଆଣ୍ଡ ଏ ମୁଭିରେ ବହୁତ ଭଲ, ବହୁତ ଭଲ କଲଚର୍ ଅଛି ଆଣ୍ଡ ଏଇ ମୁଭିର ହିରୋ ଅଛନ୍ତି ଆଣ୍ଡ ସବୁ ଭଲ ଅଛି and thanks to Deepu. I just Hope ଆପଣମାନଙ୍କୁ ମୁଭି ବହୁତ ଭଲ ଲାଗେ। Thank you so much.
Welcome.
Ojha ଆଉ ମୁଁ ମୋ ବାବାଙ୍କ ଠାରୁ ଇନ୍ସପାୟାର ହେଇକି ଏ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଟ୍ରାଏ କରିଛି। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ଆକ୍ଟିଂ କରୁଛି। ମୁଁ କରୁଛି ଆଉ ମୋ ରୋଲ୍ ହେଉଛି
ସିଧା ସିଧା ଦେଖିକି କୁହ।
ଆଉ ମୁଁ ଆକ୍ଟିଂ କରୁଛି ଯେ ହିରୋର।
ଭୁବନେଶ୍ୱରରୁ bureau report, Times of Kalinga.